ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ବାଲି ବୋଝେଇ ଡମ୍ପରକୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍, ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ। ସୂଚନା ଅନୁଯାୟୀ 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଟ୍ରକ୍ ପିକଅପ୍ ଭ୍ୟାନ୍ରେ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ସ୍ଥାନୀୟ ପୋଲିସ ନିଦାବିଷ୍ଣୁ ସାଜିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନାକା ପଏଣ୍ଟଠାରେ ନାକା ପୋଲିସ ଦ୍ୱାରା OR 16C 5213 ପଥର ବୋଝେଇ ଡମ୍ପରକୁ ଯାଞ୍ଚ ଚାଲିଥିବା ବେଳେ OD 04D 4019 number ବିଶିଷ୍ଟ ପିକଅପ୍ ଭ୍ୟାନ୍ରେ 18ଟି ଗୋରୁକୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ ଦ୍ରୁତ ଗତିରେ ଆସି ଡମ୍ପରଟିକୁ ଧକ୍କା ଦେଇଥିଲା। ଅଳ୍ପକେ ରକ୍ଷା ପାଇଥିଲେ ଯାଞ୍ଚ କରୁଥିବା ପୋଲିସ ଓ ଡମ୍ପର ଡ୍ରାଇଭର ହେଲ୍ପର। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ଥିବାବେଳେ ପୋଲିସ ପିକଅପ୍ ଭ୍ୟାନ୍ ଏବଂ ପଥର ବୋଝେଇ ଡମ୍ପରକୁ ଅଟକ ରଖି ତଦନ୍ତ କରିଥିବା ବେଳେ 18 ଗୋରୁକୁ ଉଦ୍ଧାର କରି ଗୋଶାଳାକୁ ପଠାଇଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।